ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏଇ ନୂଆ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଏଇଟା ଆମର ଡେଲି ଚ୍ୟାନେଲ, ଏଇଟା ନୂଆ ଖୋଲା ହେଇଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଆଗକୁ ଆହୁରି ବହୁତ ନୂଆ ଭିଡ଼ିଓ ଆସିବାର ଅଛି।
ତ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ, ଆଗକୁ ଆଗକୁ ଯେଉଁ ବି ନୂଆ ଭିଡ଼ିଓ ଆସିବ ସେଇଥିରେ ଅପଡ଼େଟ୍ ରହିବା ପାଇଁ। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା। ଆଜି ତ ମୋ ଦେହ ଭଲ ନାହିଁ, ତ ମୁଁ ଆଜି ଏଇଥିପାଇଁ ବୋଲି ଟିକେ ଲେଟ୍ରେ ଉଠିଲି। ତ ଆଜି ମୋର ପୁରା ଅଫିସ୍ ବନ୍ଦ। ମୁଁ ଆଜି କହିଲି ନା, ମୁଁ ଆଜି ଯାଇପାରିବିନି। ତ ସେଇ ହିସାବରେ ମୁଁ ଅଛି ରୁମ୍ରେ ଏବେ। ତ ଏବେ ଯିବି, ଟିକେ ମୁଣ୍ଡ କୁଣ୍ଡେଇକି ଆସିବି। ତାପରେ ଦେଖିବା କ'ଣ ଟିକେ ଜଳଖିଆର ଦେଖିବା କ'ଣ କରିହେବ।
ଟିକେ ଆସିଲେ ପୁଣି ଦେଖା ହେବ। ବାଏ।
ବାଏ। ଆଉ ସାଙ୍ଗମାନେ, ମୁଁ ଏବେ ବ୍ରସ୍ କରିକି ପୁରା ମୁଣ୍ଡ କୁଣ୍ଡେଇକି ରେଡ଼ି ହେଇକି ଆସି ସାରିଲିଣି। ଏବେ ଟିକେ ତିଆରି କରିବା ଆମେ ଜଳଖିଆ। ଜଳଖିଆରେ ତ ଆଜି ମୁଁ ପୋହା କରିବି ବୋଲି ଭାବିଛି। ତ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ପୋହା ଖାଇବାକୁ କେମିତି ଲାଗେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କରି କହିବେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୋର କେମିତି ପୋହା ମୁଁ କରୁଛି, ଆଉ ଆପଣମାନେ ବି ସେଇଭଳି ବି କରିକି ଖାଇପାରିବେ। ଦେଖନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପୋହା ପାଇଁ ବୋଲି ପ୍ରିପାରେସନ୍ ରେଡ଼ି କରିସାରିଲିଣି। ଏବେ ମୁଁ କଡ଼େଇ ତତେଇକି ରଖିଥିଲି। ଏବେ ମୁଁ ସେଥିରେ ଟିକେ ସୋରିଷ ତେଲ ପକାଇବି। ଟିକେ ସୋରିଷ ତେଲ ପକାଇ ସାରିବା ପରେ, ସୋରିଷ ତେଲ ତ ମୁଁ କଡ଼େଇ ଗରମ କରି ରଖିଛି, ତ ତାକୁ ଆଉ ଗରମ କରିବା ଦରକାର ବି ନାହିଁ। ଆପଣ ସେଥିରେ 1 ଟେବୁଲ୍ ସ୍ପୁନ୍ ପକାଇ ପାରିବେ ଯେଉଁ ଜିରା, ଆଉ 1 ଟେବୁଲ୍ ସ୍ପୁନ୍ ପକାଇ ପାରିବେ ସୋରିଷ। ସୋରିଷ ଆଉ ଜିରା ଦୁଇଟା ଯାକ ଆପଣ ପକାଇଦେଲେ। ପକାଇ ସାରିବା ପରେ ତାପରେ ମୁଁ ଟିକେ ଗରମ ହେବାକୁ ଦେବେ। ଗରମ ହେବାକୁ ଦେଇ ସାରିବା ପରେ ସେଥିରେ ଟିକେ ମୁଁ ଏତିକି ଇନଗ୍ରେଡ଼ିଏଣ୍ଟ ରେଡ଼ି କରିକି ରଖିଛି, ଯେଉଁଟାକି ହେଉଛି ଏଇଟା ହେଉଛି ଭେରସୁଙ୍ଗା ପତ୍ର, ଏଇଟା ହେଉଛି ଯେଉଁ ପିଆଜ 2ଟା କାଟିକି ପକେଇଛି ପିଆଜ, ଆଉ ଗୋଟେ ହେଉଛି 4ଟା ଲଙ୍କା, ଇଏ ଆଉ ଇଏ ହେଉଛି ପିଆଜ ଦେବା। ତାପରେ ସେଥିରେ ଆମେ ଏବେ ପିନଟ୍ ପକାଇବା। ଫାଷ୍ଟ ପିନଟ୍ଟା କ'ଣ ପାଇଁ ନା ଫାଷ୍ଟ ପକେଇଲେ ପିନଟ୍ଟା ସେଟା ଟିକେ ଯେଉଁ ଭାଜି ହେଇଯିବ ଆଗ। ଲାଷ୍ଟ ବେଳକୁ ଯଦି ଭାଜିବେ ତାହେଲେ ଅଲଗା ଗୁଡ଼ାକ ପୋଡ଼ିଯିବ। ସେଇଥିପାଇଁ ବୋଲି ଆଗ ଟିକେ ପିନଟ୍ଟା ଭାଜିଦେବା। ଭଜା ହିଁ କରିକି ଯଦି ଆପଣ ପୂର୍ବରୁ ବି ରଖିବେ ଦେନ୍ ବି ଭଲ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ଆମ ପିନଟ୍ଟା ପ୍ରାୟ ଟିକେ ଟିକେ ବ୍ରାଉନ୍ ତ ହେଇ ଆସିଲାଣି। ଦେଖନ୍ତୁ, ପିନଟ୍ଟା ଟିକେ ଟିକେ ଏବେ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଏଥିରେ ପକାଇଦେବା ଟିକେ ଲଙ୍କା। ଲଙ୍କା ଟିକେ ପକାଇଦେବା। ତାପରେ ଟିକେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ରଟା ଟିକେ ଭାଜି ହେଇଗଲେ ତା ସ୍ମେଲଟା ଟିକେ ଭଲ ଆସେ। ସେଇ ଜାଗାରେ ଭୃସଙ୍ଗ ପତ୍ରଟାକୁ କିଏ ଟିକେ ପଛରେ ପକାନ୍ତି, କିଏ ଟିକେ ଆଗରେ ପକାନ୍ତି, କିନ୍ତୁ ମୁଁ ଏଇଭଳି ଭାବେ ପକାଏ। ତ ମାନେ ମୋର ଭୃସଙ୍ଗ ପତ୍ରଟା ମୁଁ କାମୁଡ଼ିକି ଖାଏ, ମୋତେ ଭଲ ଲାଗେ ଖାଇବା, ତ ମୁଁ ସେଇଥିପାଇଁ ବୋଲି। ଆଉ ପୁରା ଲାଷ୍ଟରେ ଆପଣ ପିଆଜଟା ପକାଇବେ। ଏମିତିକି ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କେବେ ହେବାକୁ ଦେବେନି ଯେତେବେଳେ ଆପଣ ଏଟାକୁ କରିବେ ପୋହାରେ। ଦେଖନ୍ତୁ, ପୁରା ତେଲ ଛାଡ଼ିଗଲା ଭଳି ତେଲ ହେଇଛି, ବିଲକୁଲ ଆଉ ତେଲ ଅଧିକ ବି ନାହିଁ। ସବୁବେଳେ କମ୍ ତେଲରେ ଉପଯୋଗ କରିକି ଖାଇବା ଖାଇବେ, ଅଧିକ ତେଲ ଦେହ ପାଇଁ ଠିକ୍ ବି ନୁହେଁ। ଅନଲି ଫୁଟଣ ପାଇଁ ଯେତିକି ସେତିକି ପକାଇବା କଥା। ମୁଁ ତ ସେଇ ହିସାବରେ କରିକି ଖାଏ। ଆଉ ଏଥିରେ ଏବେ ଟିକେ ପକାଇଦେବା ଟିକେ ଲୁଣ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା।
ଆପଣଙ୍କୁ ସ୍ୱାଦ ହିସାବରେ କେତିକି ଭଲ ଲାଗେ, ସେଇ ହିସାବରେ ଆପଣ ପକାଇବେ। ମୋର ତ ଏତିକି ଠିକ୍ ଲାଗିଲା, ମୁଁ ପକାଇଲି। ଆଉ ତାପରେ ଆପଣ ଏଥିରେ ଟିକେ ହଳଦୀ ବି ପକାଇବେ। ସେତିକି, ଆଉ କିଛି ପକାଇବାରେ ବି ନାହିଁ। ତାର ଟେଷ୍ଟଟା ଟିକେ ଅଲଗା ଆସିବ। ଆଉ ଯଦି ଟିକେ କଞ୍ଚାଳିଆ ପକାଇବେ କି ହଳଦୀ ଦେବେନି ପକାଇବେ କି ଆଉ କେମିତି କରିବେ, ତାର ଟେଷ୍ଟ କ'ଣ ଆସିବ ତ ମୁଁ ଜାଣିନି, କିନ୍ତୁ ଏମିତି କଲେ ଟିକେ ଭଲ ଲାଗେ ବୋଲି ମୁଁ ଏମିତି କଲି। ତାପରେ ୟାକୁ କଣ୍ଟିନ୍ୟୁଅସଲି ରଖିକି ଜାଳରେ ଘାଣ୍ଟି ଚାଲିବେ। ଯଦି ଆପଣ ଟିକେ ଚିନି ଟିକେ ପକେଇ ଖାଆନ୍ତି ଯଦି ଆପଣମାନେ, ତାହେଲେ ଟିକେ ପକେଇ ପାରିବେ, କିନ୍ତୁ ମୋତେ ତ ଟିକେ ଭଲ ଲାଗେନି ଚିନି, ତ ମୁଁ ପକେଇନି। ଯେମିତିକି ହଳଦୀଟା ପୁରା ମିଶିଯିବ, ଲୁଣ ମିଶିଯିବ। ଘାଣ୍ଟିବା ଟିକେ ଏଇଟା ଟିକେ ଭଲ। ଯେତିକି ମିଶେଇ ଚାଲିବେ, ସେତିକି ପୋହାଟା ଭଲ ହେବ। ଅବା ଲୋ ଫ୍ଲେମ୍ରେ ଦେଇକି କରିବେ। ଷ୍ଟାର୍ଟିଂରେ ଲୋ ଫ୍ଲେମ୍ରେ ଟିକେ ଦେଇପାରିବେ, କିନ୍ତୁ ତାପରେ ଟିକେ ଲୋ ଫ୍ଲେମ୍ରେ ଦେବେ। ହେଇଗଲା ଆମର। ଆଜିର ଜଳଖିଆରେ ଦେଖନ୍ତୁ, ଆମ ଦୁଇ ଜଣଙ୍କ ପାଇଁ ଦୁଇଟା ଦୋସା, ଆଉ ମୁଁ ଯେଉଁ ତିଆରି କରିକି ଏବେ ପୋହା ରଖିଛି ସେଇତିକି, ଆଉ ଇଏ ହେଉଛି ସମ୍ବର, ଆଉ ଇଏ ହେଉଛି ଚଟଣି। ତ ଆମେ ଏତିକି ଆଜି ଖିଆ ହେବ। ତ ଟିକେ ଖାଇକି କହିଲ ପୋହାଟା କେମିତି ହେଇଛି?
ଭଲ ହେଇଛି।
ହଉ ହଉ, ତାହେଲେ ସାଙ୍ଗମାନେ, ତେବେ ଆମେ ଏବେ ଖାଇବାକୁ ବାହାରିଲୁ। ଖାଇସାରିଲା ପରେ ତାପରେ ମୁଁ ଆପଣଙ୍କୁ ଲଞ୍ଚରେ ରୋଷେଇ କରିକି ଦେଖେଇବି ଆଜିର ଲଞ୍ଚରେ କ'ଣ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଇଠି ମୁଗ ଡାଲି ଆଉ ଚାଉଳ ବତୁରେଇ ଦେଇଛି। ସେ ମିନିମମ୍ ଘଣ୍ଟେ ଖଣ୍ଡେ ବତୁରେଇ ସାରିବା ପରେ ଆମେ ଆରମ୍ଭ କରିବା ଖେଚୁଡ଼ି ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଲଞ୍ଚ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯେଉଁଥିରେ କି ଆଜି ଆମେ ଟିକେ ଖେଚୁଡ଼ି କରିକି ଖାଇବା। ଦେହ ତ ଭଲ ନାହିଁ, ଏଇଥିପାଇଁ ଟିକେ ଖେଚୁଡ଼ି ଖାଇଲେ ଟିକେ ଭଲସେ ହଜମ ହେଇଯାଇପାରିବ। ସେଥିପାଇଁ ବୋଲି ମୁଁ ଆଜି କରୁଛି। ଦେଖନ୍ତୁ ଆପଣ କେଉଁ ଭଳି ଭାବେ ଆପଣଙ୍କୁ ଖେଚୁଡ଼ିଟା ଲାଗେ, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଆପଣ ବି ଏଇଭଳି ଷ୍ଟାଇଲରେ ଯଦି ଚାହିଁବେ, କରିକି ବି ଆପଣ ଖାଇପାରିବେ। ଫାଷ୍ଟ ମୁଁ ପକେଇଲି ଜିରା। ସୋରିଷ ତେଲ ପକାଇ ସାରିବା ପରେ ତାପରେ ଆମେ ଏଥିରେ ଦୁଇଟା ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଟିକେ ଭାଜି ହେଇଯିବ। ଭାଜି ହେଇସାରିଲା ପରେ ତାର ଆକ୍ଚୁଆଲି ଟିକେ ସ୍ମେଲ୍ ଭଲ ଆସେ, ସେଇଥିପାଇଁ ବୋଲି ତାକୁ ଟିକେ ଭାଜି ହେବାକୁ ଦେବା। ଭାଜି ହେଇସାରିଲା ପରେ ମୁଁ ଏଇଠି କାଟିକି ରଖିଛି ପୁରା ସବୁ ପନିପରିବା। ଇଏ ହେଉଛି ବିନ୍ସ, ଯେଉଁଥିରେ କି ମୁଁ ମିନିମମ୍ 8-10ଟା ବିନ୍ସ ନେଇଛି। ଆଉ ଇଏ ହେଉଛି ଟମାଟୋ, ଆଉ ଦୁଇଟା କଞ୍ଚା ଲଙ୍କା, ଆଉ ଇଏ ହେଉଛି କଦଳୀ, ଇଏ ହେଉଛି ଆଳୁ, ଆଉ ଇଏ ହେଉଛି ଲାଉ। ଏକାବେଳେ ଆମେ ଏତକ ସବୁକୁ ପକାଇଦେବା। ଆଉ ଏଥିରେ କିଛି ମସଲା ପକାଇବେନି, ଏତିକି ଦେଇକି ଏହାକୁ ଫାଷ୍ଟକି ଭାଜି ନେବେ। ଏମିତି ଗୋଟା ଗୋଟା ହେଇକି ଯେତିକି ରହିବ, ଯେତିକି ଖେଚିଡ଼ିରେ ଚାଉଳ ଆଉ ଡାଲି ସହିତ ସିଝିବ, ସେତିକି ୟାର ଟେଷ୍ଟଟା ଠିକ୍ ଆସିବ। ସେଇଥିପାଇଁ ବୋଲି ପୂର୍ବରୁ କିଛି ମସଲା ଫସଲା ଦେବେନି। ଟିକେ ବଡ଼ ସାଇଜ୍ରେ କାଟିବେ। କ'ଣ ପାଇଁ ନା ନହେଲେ ଇଏ ଯଦି ଛୋଟ ଛୋଟ କାଟିବେ, ଖେଚିଡ଼ିରେ ପୁରା ମିଶିଯିବ ଆଉ ଜଣା ବି ପଡ଼ିବନି କିଛି ପରିବା। ହଳଦୀ ଟିକେ ପକେଇଲି ଗୋଟେ ଚାମଚ। ତାପରେ ମୁଁ ଏବେ ପକେଇବି ଗୋଟେ ଚାମଚ ଲୁଣ। ଲୁଣ ଟିକେ ଅଧିକ ଦେବେ, କ'ଣ ପାଇଁ ନା ଚାଉଳ ଆଉ ମୁଗ ଡାଲି ପକେଇବାକୁ ପଡ଼ିବ, ତ ସେତେବେଳେ ଏଇ ଲୁଣଟା ଆଡ଼ଜଷ୍ଟ ହେଇଯିବ। ତାପରେ ଟିକେ ତାକୁ ଗୋଳେଇବା। ଆଉ ପୂର୍ବରୁ ଆମେ ଯେଉଁ ବତୁରେଇକି ରଖିଥିଲେ ମୁଗ ଡାଲି ଆଉ ଚାଉଳ, ତ ଦେଖନ୍ତୁ, ମୁଗ ଡାଲି ଆଉ ଚାଉଳକୁ ଦେଖନ୍ତୁ ଆମେ ବତୁରେଇଥିଲେ, ୟାକୁ ଆମେ ଏବେ ଧୋଇ ନେଇଛେ। ଧୋଇ ନେଇ ସାରିବା ପରେ ୟାକୁ ଏଇଥିରେ ଆମେ ଡାଇରେକ୍ଟ ଏବେ ପକାଇଦେବା। ତାପରେ ୟାକୁ ଏମିତି ଗୋଳେଇ ନେବେ। ମସଲା କିଛି ବି ଦେବେନି। ଲାଷ୍ଟ ବେଳକୁ ଯଦି କ'ଣ ମସଲା ଦେବାକୁ ପଡ଼ିବ, ଦେନ୍ ମୁଁ କହିବି ଆପଣଙ୍କୁ, ସେଇ ହିସାବରେ ଟିକେ କ'ଣ ମସଲା ପକାଇବା, ନହେଲେ ନାହିଁ ସେତେବେଳେ ଯାଇକି। ପାଣି ପକାଇ ଦେଇ ସାରିଲା ପରେ ତାକୁ କିଛି ବି କରିବାର ନାହିଁ, ଓନ୍ଲି ଖାଲି ଘୋଡ଼େଇ ଦେବା। ଆସିକି 15 ମିନିଟ୍ ପରେ ଚେକ୍ କରିବା। ମିନିମମ୍ 15 ମିନିଟ୍ ହେଇଗଲାଣି। ତ ଆମେ ଏବେ ଏଥିରେ ଟିକେ ପକାଇବା ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଟିକେ ଏତିକି ପକାଇବେ। ପକାଇ ସାରିବା ପରେ ୟାକୁ ଆମେ ଟିକେ ଏବେ ଗୋଳେଇବା, ମିଶାଇଦେବା କେମିତି। କ'ଣ ପାଇଁ ନା ଯେତେବେଳେ ଜିରା ଲଙ୍କା ଗୁଣ୍ଡ ପକାଇବେ, ତାର ଟିକେ ଫ୍ଲେଭର୍ ଭଲ ଆସିବ। କ'ଣ ପାଇଁ ନା ଏଥିରେ ଆମେ କିଛି ଫୁଟଣ ଅଧିକ କରିନେ, କିଛି ଅଧିକ ଯେଉଁ ମସଲା ବି ଦେଇନେ। ଏଇଭଳି ପୁରା ସିଝେଇକି ରଖିବେ, କିଛି ବି ମସଲା ଦେବେନି। ପୁରା ଏଇଟା ହେଇସାରିବ ଏବେ। ତାକୁ ପୁରା ଭଲସେ ପୁରା ଚଲେଇ ନେବେ, ବିଲକୁଲ ବି ଯେମିତି କେଉଁଠି ଟିକେ ବି ଲାଗିକି ନ ରହିବ। ପାଣି ଟିକେ ଅଧିକ ଦେଲେ ବି ଚଳିବ, ଯେମିତିକି ବିଲକୁଲ ତଳେ ବି ନ ଲାଗିବ। ନ ଲାଗିଲେ ୟା ଟେଷ୍ଟଟା ଭଲ ଆସିବ। ଲାଗିଗଲା ମାନେ ତଳେ ଟିକେ ଟିକେ ଜଳିବା ଜଳିବା ଭଳି ସ୍ମେଲ୍ ଆସିବ, ତ ସେଇଟା ଏତେ ଭଲ ଲାଗିବନି। ତାପରେ କଟା ହେଇଥିବା ଟିକେ ଧନିଆ ପତ୍ର ଏଥିରେ ପକାଇଦେବା। ଏଠି ଧନିଆ ପତ୍ର ଦେଖନ୍ତୁ, ମୁଁ କାଟିକି ରଖିଛି। ତ ଏଥିରେ ଟିକେ ଟିକେ ଧନିଆ ପତ୍ର ଏମିତି ଗାର୍ନିସିଂ କଲା ଭଳି ପକାଇଦେବା। ତାପରେ ୟାକୁ ଆମେ ଟିକେ ଆଉ ଟିକେ ଚଲେଇଦେବା। ଧନିଆ ପତ୍ର ପକାଇଲେ ବି ଆର ଆହୁରି ଗୋଟେ ଭଲ ସ୍ମେଲ୍ ଆସିବ। ଯେମିତିକି ହେଲେ ପନିପରିବା ଗୋଟେ ପକାଇଲେ, ତାପରେ ଆମେ ଚାଉଳ ଆଉ ଡାଲି ପକାଇଲେ, ତାପରେ କିଛି ନ ପକାଇକି ତାପରେ ଆମେ ପକାଇଲେ ଯେଉଁ ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ପରେ ଆମେ ଏବେ ପକାଇଲେ ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିବା ପରେ ମୁଁ ଆପଣଙ୍କୁ ଦେଖିବି ଲାଷ୍ଟ ବେଳକୁ ଆମେ ଟିକେ ଯେଉଁ ଅଦା ଅଛି, ଅଦାକୁ ଆମେ ଟିକେ ଗ୍ରେଟ୍ କରିକି ପକାଇବା। ଟିକେ ଥିବ, ଯଦି ଛେଚିକି ପକାଇବେ ତାହେଲେ ମୋତେ ଟିକେ ଏତେ ଭଲ ଲାଗେନି, କିନ୍ତୁ ଗ୍ରେଟ୍ କରି ପକାଇଲେ ପୁରା ମାନେ ଜଣାପଡ଼େ, ଯେମିତିକି ଆପଣ କୋରି କରି ପକାଇଲା ଭଳି। ସବୁ କାଟିବାର ଟେଷ୍ଟ ଅଲଗା ଥାଏ। ପୁଣି ବି ଭଲ ବାସ୍ନା ଆସିବ ଅଦା ଟିକେ ପକାଇଦେଲା ବେଳକୁ ଲାଷ୍ଟରେ। ତାପରେ କିଛି ସମୟ ଘୋଡ଼େଇ ଦେବେ। କ'ଣ ପାଇଁ ନା ଅଦାକୁ ଯଦି ଫାଷ୍ଟରୁ ଦେବେ, ତାହେଲେ ଟିକେ ପିତାଳିଆ ପିତାଳିଆ ହେଇକି ହେଇଯାଏ। ସେଇଥିପାଇଁ ଆପଣ ତାକୁ ଲାଷ୍ଟ ଟିକେ ପକାଇବେ, ଖାଲି ଗ୍ରେଟ୍ କରିକି। ତାପରେ ଖେଚିଡ଼ି, ଯେଉଁଟାକୁ କି ଆମେ ଏବେ ଖାଇବୁ ଗାଧେଇକି।